ଦେଖନ୍ତୁ, ଅର୍ଚ୍ଚନା ନାଗ, ସେ ନାଗ ତ ବାହାରିଲାଣି, ଦଂଶିବ ଆଉ କ'ଣ। ଯିଏ ସେ ନାଗ ଫାଶରେ ପଡ଼ିଥିବ ତାଙ୍କୁ ହିଁ ଦଂଶନ କରିବ। ଏଥିରେ ଭାବିବାର କ'ଣ ଅଛି? ମୟୂରଭଞ୍ଜ ବି ଲିଙ୍କ ଅଛି, ଆମେ ଶୁଣୁଛୁ, ଠିକ୍ଟା ଆମେ ଜାଣେ ନାହିଁ। ଯେଉଁମାନେ ନିଆଁ ଖାଇଥିବେ ଅଙ୍ଗାର ହଗିବେ, ଏଥିରେ ତେଣୁ ମାତ୍ର ଯେଉଁମାନେ ନିଆଁ ଖାଇଥିବେ ଅଙ୍ଗାର ହଗିବେ, ତାଙ୍କୁ ହିଁ ଦଂଶନ ହେବ ଆଉ କ'ଣ। ନାଇଁ, ମୁଁ ସେ କଥା କହିପାରିବିନି। ନିଶ୍ଚିତ ଭାବରେ ନେତା, ବଡ଼ ନେତା ନା, ପୁରା ଭାକୁଡ଼ିଆ ମାଛ ଆଉ କ'ଣ। ହଁ, ବଡ଼ ମାଛ, ରହି ମାଛଟେ ପଡ଼ିଛି ଆଉ କ'ଣ। ନାଇଁ ମ, ଆମ ବିଜେପିର ଟଙ୍କା କାହିଁ? ଆମମାନଙ୍କର ସିକ୍ୟୁରିଟି ମନି ଲକ୍ଷେ ଟଙ୍କା ଦେଇକି ଏଣ୍ଟ୍ରି କରିବା, ଏଇଟା ବିଜେପି ବାଲାଙ୍କ ପାଖରେ କେଉଁଠୁ ଆସିବ? ବହୁତ ଶୀଘ୍ର ଆପଣମାନେ ଜାଣିବେ, ମୁଁ ନାଁ କହିବିନି। ନାଇଁ ମ, ଢେର ନା, 30-35 ଜଣ ପାଖାପାଖି ନେତା ପଡ଼ିବେ, ତା ଭିତରେ ପ୍ରଶାସନିକ କ୍ଷେତ୍ର ପଡ଼ିବେ। ଯିଏ ନିଆଁ ଖାଇଥିବ ସିଏ ଅଙ୍ଗାର ହଗିବ, ଏଥିରେ ଭାବିବାର। ଏଇଟା ବିଶେଷ କରି ସରକାରଙ୍କ ଦଳର ଅଧିକ ଅଛନ୍ତି। ନାଇଁ, ବିଶେଷ ନାହାନ୍ତି। ନାଇଁ, ଥାଇପାରନ୍ତି କିନ୍ତୁ ବିଶେଷ ନାହାନ୍ତି। ଧରନ୍ତୁ କେହି ଜଣେ ଭାସ୍କର ମଢ଼େଇ ଏଠି ଜଣେ ବିଧାୟକ ଅଛି, କେତେବେଳେ କେମିତି ସୋସିଆଲ କାର୍ଯ୍ୟକ୍ରମରେ ଯାଇଥିବ, ଫଟୋଟେ ଉଠା ହେଇଥିବ, ଏମିତି ବି ଆସିଥାଇପାରେ। କିନ୍ତୁ ଭାସ୍କର ମଢ଼େଇର ଏମିତି କ୍ଷମତା ନାହିଁ ଲକ୍ଷେ ଟଙ୍କା ଦେଇକି ଏଣ୍ଟ୍ରି କରିବା। ଯାହା ସମସ୍ତଙ୍କୁ ଧନ୍ୟବାଦ। ଆଜି ପ୍ରଥମ କରି ବିଧାନସଭା ତ ଚାଲିବ 24ରେ, ପୁଣି ଫେର ପଦ୍ମପୁର ଇଲେକ୍ସନ୍ ଅଛି। ତେଣୁ ଦୁଇଟା ଆଧାରରେ ଆପଣମାନଙ୍କର ସହଯୋଗ ଏକାନ୍ତ କାମ। ଧନ୍ୟବାଦ, ରହିଲି।